ସମ୍ଭାଳୁଛନ୍ତି ଦେଶ, ତାଙ୍କର ଯୋଗ୍ୟତା କେତେ? କେତେ ପାଠ ପଢ଼ିଛନ୍ତି ଭାରତର ରାଜନେତା? ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ, କେତେ ପଢ଼ିଛନ୍ତି ପାଠ? ଆମ ଦେଶରେ ଅନେକ ରାଜନେତା ଅଛନ୍ତି, ଯେଉଁମାନଙ୍କ ହାତରେ ଆମ ଦେଶ ଏବଂ ରାଜ୍ୟ ପରିଚାଳିତ ହେଉଛି। ତେବେ ଏମାନଙ୍କର ଶିକ୍ଷାଗତ ଯୋଗ୍ୟତା କେତେ, ଆପଣ ଜାଣିଛନ୍ତି କି? ଏ ନେଇ ଅଧିକାଂଶ ଲୋକେ ଜାଣିନଥିବେ। ତେବେ ଏ ସମ୍ପର୍କରେ ଆଜି ଆମେ ଆପଣଙ୍କୁ କହିବୁ। ପ୍ରଥମେ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନର ପ୍ରଧାନମନ୍ତ୍ରୀ ପିଲାଦିନେ ଭଦନଗର ରେଳ ଷ୍ଟେସନରେ ଚା ଷ୍ଟଲ୍ ଚଳାଉଥିବା ପିତାଙ୍କୁ ସାହାଯ୍ୟ କରୁଥିଲେ। ପରେ ସେ ତାଙ୍କ ଭାଇଙ୍କ ସହ ଏକ ବସ୍ ଟର୍ମିନାଲରେ ନିଜେ ଏକ ଚା ଷ୍ଟଲ୍ କରୁଥିଲେ। 1978 ମସିହାରେ ବିଏ ପାସ୍ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଦିଲ୍ଲୀ ବିଶ୍ୱବିଦ୍ୟାଳୟର ସ୍କୁଲ ଅଫ୍ ଓପନ୍ ଲର୍ଣ୍ଣିଂରୁ ରାଜନୀତି ବିଜ୍ଞାନରେ ଡିଗ୍ରୀ ହାସଲ କରି ତୃତୀୟ ଶ୍ରେଣୀରେ ସ୍ନାତକ ହାସଲ କରିଥିଲେ। ସେ ଆଜି ଦେଶ ଚଳାଉଛନ୍ତି। ସେ ଦେଶର ପ୍ରଧାନମନ୍ତ୍ରୀ ହୋଇପାରିଛନ୍ତି। ସେହିପରି ତାଙ୍କ ପଛରେ ରହିଛନ୍ତି ରାହୁଲ ଗାନ୍ଧୀ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ତାଙ୍କ ପ୍ରାଥମିକ ଶିକ୍ଷା ଦିଲ୍ଲୀର ସେଣ୍ଟ କଲମ୍ବସ୍ ସ୍କୁଲରୁ ଗ୍ରହଣ କରିଥିଲେ। ଏହାପରେ ତାଙ୍କୁ ସମ୍ମାନଜନକ ଦ ଡୁନ୍ ସ୍କୁଲ, ଡେରାଡୁନରେ ଭର୍ତ୍ତି କରାଯାଇଥିଲା। ରାହୁଲ ଫ୍ଲୋରିଡାର ସମ୍ମାନଜନକ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ରୋଲିନ୍ସ କଲେଜରୁ ସ୍ନାତକ ହାସଲ କରିଥିଲେ। ରାହୁଲ ଗାନ୍ଧୀ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟର ଟ୍ରିନିଟି କଲେଜରୁ ଏମ୍ଫିଲ୍ ଡିଗ୍ରୀ ହାସଲ କରିଛନ୍ତି। ତେଣୁ ରାହୁଲ ଜଣେ ଉଚ୍ଚଶିକ୍ଷିତ ରାଜନେତା ଅଟନ୍ତି। ତାଙ୍କ ପଛରେ ରହିଛନ୍ତି ଅମିତ ଶାହା। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଜୋରଦାର ରାଜନୀତି ପ୍ରଚାର କରୁଛନ୍ତି। ତେବେ ତାଙ୍କ ଶିକ୍ଷାଗତ ଯୋଗ୍ୟତା ବିଷୟରେ ଆସନ୍ତୁ ଜାଣିବା। ରାଜନୀତିର ଚାଣକ୍ୟ କୁହାଯାଉଥିବା ଅମିତ ଶାହା ମେହସାନ ବିଶ୍ୱବିଦ୍ୟାଳୟରେ ପ୍ରାଥମିକ ଶିକ୍ଷା ଗ୍ରହଣ କରିଥିଲେ। ଏହାପରେ ସେ ଅହମ୍ମଦାବାଦ ଯାଇ ସିୟୁ ଶାହା ସାଇନ୍ସ କଲେଜରେ ବାୟୋକେମିଷ୍ଟ୍ରି ଅଧ୍ୟୟନ କରିଥିଲେ। ସେ ବାୟୋକେମିଷ୍ଟ୍ରିରେ ବିଏସ୍ସି ଡିଗ୍ରୀ ହାସଲ କରିଛନ୍ତି। ଏହାପରେ ରହିଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମେ ଡେରାଡୁନ ୱେଲହମ୍ ବଏଜ୍ ସ୍କୁଲ ଓ ପରେ ଡୁନ୍ ସ୍କୁଲରେ ଅଧ୍ୟୟନ ଶେଷ କରିଥିଲେ। ଏହାପରେ ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର କିରୋରୀ ମାଲ କଲେଜରୁ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଛନ୍ତି। କାର୍ତ୍ତିକ ପାଣ୍ଡିଆନ। ବିଜେଡିର ବରିଷ୍ଠ ନେତା ତଥା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ତାମିଲନାଡୁ କୃଷି ବିଦ୍ୟାଳୟରୁ କୃଷି କ୍ଷେତ୍ରରେ ସ୍ନାତକ ଡିଗ୍ରୀ ସମାପ୍ତ କରିଥିଲେ। ପରେ ଭାରତୀୟ କୃଷି ଅନୁସନ୍ଧାନ ପ୍ରତିଷ୍ଠାନ, ପୁସା, ନ୍ୟୁଦିଲ୍ଲୀରୁ ମାଷ୍ଟର ଡିଗ୍ରୀ ହାସଲ କରିଥିଲେ। 2000ରେ ସେ ପଞ୍ଜାବ କ୍ୟାଡରରେ ଆଇଏଏସ୍ ଅଧିକାରୀ ଭାବେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।